କିଭଳି ଭାବରେ ରସୁଲଗଡ଼ ଛକ ପାଖରେ ଜଣକୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଆଉ ସେ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣକୁ ଗିରଫ କରାଯାଇଛି, ଆହୁରି ଜଣକୁ ମଧ୍ୟ ଗିରଫ କରାଯିବ। ଏଥିସହିତ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ଏ ସମ୍ପର୍କରେ ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଲୋକନାଥ ମଧ୍ୟ ଆମ ସହିତ ଯୋଡ଼ି କହିଛନ୍ତି। ଲୋକନାଥ, ଇଏ ଘଟଣାର ଯେଉଁ ବଳିଷ୍ଠ ପ୍ରମାଣକୁ ଯଦି ଆପଣ ଦେଖିବେ, ଯେଉଁ ରକ୍ତ ନମୁନାର କଥା ଅଛି, ବ୍ଲଡ ଷ୍ଟ୍ରେନ୍ର କଥା ଅଛି, ତା ମଧ୍ୟ ସାଇଣ୍ଟିଫିକାଲି ଇଏ ଘଟଣାକୁ ପ୍ରମାଣିତ କରୁଛି। ଏ ଚାପଡ଼ କଥା କୁହନ୍ତୁ, ଯାହାକୁ ସେମାନେ ଫୋପାଡ଼ି ଦେଇଥିଲେ, ଡମ୍ପ କରିବାକୁ ଚେଷ୍ଟା କରିଥିଲେ, ହଜେଇ ଦେବାକୁ ଚେଷ୍ଟା କରିଥିଲେ, ଏଗୁଡ଼ିକ ମଧ୍ୟ ଅଛି। ଆଉ ତମାମ ସାକ୍ଷ୍ୟ ପ୍ରମାଣକୁ ମଧ୍ୟ ଯୋଗାଡ଼ କରାଯାଉଛି ପୋଲିସ ତରଫରୁ। ଲୋକନାଥ, ଓକେ, ଲୋକନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ଯେମିତି କହୁଥିଲି ଆପଣଙ୍କୁ ଯେ କୌଣସି କେସ୍ର ତଦନ୍ତ ଗପରେ ହୁଏନି, ଆଇମା କାହାଣୀରେ ହୁଏନି, ଏଥିପାଇଁ ତଥ୍ୟ ଦରକାର, ପ୍ରମାଣ ଦରକାର।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ସବୁ ସାମଗ୍ରୀ କଥା କୁହନ୍ତୁ ଆପଣ, ବ୍ଲଡ ଷ୍ଟ୍ରେନ୍ କଥା କୁହନ୍ତୁ, ଯେଉଁ ସବୁ ମାରଣାସ୍ତ୍ର ଜବତ କରାଯାଇଛି।
କୁହନ୍ତୁ ଲୋକନାଥ। ହଁ।
ଆଉ ସବୁଠୁ ବଡ଼ କଥା, ୟା ଭିତରେ ମୁଖ୍ୟ ଖଳନାୟକ ଯିଏ, ମୁଖ୍ୟ କାର୍ପଟଦାର ଯିଏ, ଲିପିକା ନାୟକ, ସେ ନିଜେ ଯିଏ ନିଜେ ସମାମ ଘଟଣାକୁ ଯିଏ ଷଡ଼ଯନ୍ତ୍ର ରଚିଥିଲା, ଯିଏ ନିଜେ ସମସ୍ତଙ୍କୁ ଏକଜୁଟ କରିକି ଯିଏ ସହଦେବ ନାୟକକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା, ସେ ନିଜେ ଆସିଥିଲା ଘଟଣାସ୍ଥଳକୁ, ନିଜେ ସ୍ପଟକୁ ଆସିଥିଲା ଯେଉଁଠି ହତ୍ୟାକାଣ୍ଡ ଘଟିଥିଲା। ଯେଉଁ ଚାରିଜଣ ସ୍ପଟରେ ଥିଲେ ତା ଭିତରେ ଲିପିକା ମଧ୍ୟ ନିଜେ ଉପସ୍ଥିତ ଥିଲା, ଯିଏ ନିଜେ ସ୍ପଟ ଉପରେ ରହିଥିଲା ଯେ ସହଦେବ ନାୟକକୁ ହତ୍ୟା କରିବା ପାଇଁ। ତେଣୁ ଏମିତି କ'ଣ ରାଗ ଥିଲା? କେବଳ ନିଶା, ଆମେ ଯେଉଁ କହୁଛେ ନିଶା କାରବାରର କଥା, ଇଏ ତ ବସ୍ତି ଲୋକ କହୁଛନ୍ତି, ସ୍ଥାନୀୟ ଲୋକ କହୁଛନ୍ତି, କିନ୍ତୁ ପୋଲିସ ସବୁବେଳେ ଗୋଟିଏ କଥା କହୁଛି ଯେ ବ୍ୟକ୍ତିଗତ ଶତ୍ରୁତା। ଯେ ପ୍ରକୃତରେ ବ୍ୟକ୍ତିଗତ ଶତ୍ରୁତା କେବଳ ନିଶା କାରବାର ଥିଲା ନା ଆଉ କ'ଣ ଥିଲା, ଏନେଇ କିନ୍ତୁ ପୋଲିସ ତରଫରୁ କୌଣସି ସ୍ପଷ୍ଟ ଯଦି କହିବା ସୂଚନା ଏପର୍ଯ୍ୟନ୍ତ ଆସିନାହିଁ ଯେ ଆକ୍ଚୁଆଲି ପ୍ରକୃତରେ ଯେ ଯେଉଁ ବ୍ୟକ୍ତିଗତ ଶତ୍ରୁତା କୁହାଯାଉଛି, ବ୍ୟକ୍ତିଗତ ଶତ୍ରୁତା କ'ଣ ପାଇଁ ଥିଲା, କାରଣ କ'ଣ ଥିଲା ଯେ କାହିଁକି ଏତେ ବଡ଼ ହତ୍ୟାକାଣ୍ଡ ହେଲା। ଯଦି ନିଶା କାରବାରର କଥା ଯଦି କୁହାଯିବ, ତାହେଲେ କୋଉଠି ନା କୋଉଠି କମିଶନର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ, ଆଉ କମିଶନର ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେବ ଯେ ଯଦି ଭୁବନେଶ୍ୱରରେ ଯଦି ଏତେ ମାତ୍ରାରେ ନିଶା କାରବାର ଚାଲିଛି, ତାହେଲେ ପୋଲିସ ପାଖରେ କେମିତି ଖବର ରହୁନି, ପୋଲିସ ପାଖରେ ନା ଖବର ଅଛି ନା ପୋଲିସ ଜାଣିଶୁଣି ଚୁପ୍ ରହୁଛି, ଏ ଗୋଟେ ପ୍ରଶ୍ନ ସୃଷ୍ଟି ହେବ। କିନ୍ତୁ ପୋଲିସକୁ ଯେତେବେଳେ ପଚରାଯାଉଛି ଯେ ପ୍ରକୃତରେ କାରଣ କ'ଣ ଥିଲା, କାହିଁକି ଏତେ ବଡ଼ ହତ୍ୟାକାଣ୍ଡ ହେଲା, ଏତିକି ନିର୍ମମ ଭାବରେ ରାଜଧାନୀର ରାଜରାସ୍ତା ଉପରେ ଜଣକୁ ହତ୍ୟା କରାଗଲା, ପ୍ରକୃତରେ କାରଣ କ'ଣ ଥିଲା, କିନ୍ତୁ ପୋଲିସ ତରଫରୁ ସେ ଗୋଟିଏ ଉତ୍ତର ଯେ କେବଳ ବ୍ୟକ୍ତିଗତ କାରଣ କହିକି, କିନ୍ତୁ ବ୍ୟକ୍ତିଗତ କାରଣ କ'ଣ ଥିଲା ଏପର୍ଯ୍ୟନ୍ତ ପୋଲିସ ତା ସ୍ପଷ୍ଟ କରୁନି ଯେ ପ୍ରକୃତରେ କାରଣ କ'ଣ ଥିଲା, କାହିଁକି ଏତେ ବଡ଼ ହତ୍ୟାକାଣ୍ଡ ଘଟାଗଲା ଓ ଏମିତି ନିର୍ମମ ଭାବରେ ଜଣକୁ ରାଜଧାନୀର ରାଜରାସ୍ତାରେ ରସୁଲଗଡ଼ ଓଭରବ୍ରିଜ ଉପରେ ହତ୍ୟା କରାଗଲା। ଅବିନାଶ,
କିନ୍ତୁ ଲୋକନାଥ, ଆପଣ ଜାଣିଥିବେ ଯେଉଁ ପାଉଡରର କଥା ଆପଣ କହୁଛନ୍ତି, ଏଥିପାଇଁ ଏସଟିଏଫ୍ ମଧ୍ୟ ଗଠନ ହେଇଛି। ଏସଟିଏଫ୍ ମଧ୍ୟ ଅନେକ ସମୟରେ ଏ ପାଉଡରକୁ ଧରିଛି, ବ୍ରାଉନ ସୁଗାରକୁ ଧରିଛି, କିନ୍ତୁ ଇଏ ସମୁଦ୍ରର ଗୋଟେ ଶାମୁକା କହିପାରନ୍ତି। ସମୁଦ୍ରରେ ଏମିତି ଲକ୍ଷ ଲକ୍ଷ କୋଟି କୋଟି ଶାମୁକା ଅଛି, ଅର୍ଥାତ୍ ଯେତିକି ଜବତ ହେଉଛି, ଯେତିକି କାରବାର ଚାଲିଛି, ଇଏ ତାର ପୁରା ସଂଖ୍ୟା ବା କିଞ୍ଚିତ ବୋଲି ଆପଣ କହିପାରନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ମୁଖ୍ୟତଃ ଭୁବନେଶ୍ୱର ଉପକଣ୍ଠରେ ଖୋର୍ଦ୍ଧା ଅଞ୍ଚଳରେ ଅନେକ ସମୟରେ ଖବର ଆସିଥାଏ ଯେ କେମିତି ବ୍ରାଉନ୍ ସୁଗର କାରବାର ହେଉଛି। ସ୍ୱତନ୍ତ୍ର ଯେଉଁ ବ୍ରାଞ୍ଚ ଯେଉଁ ତିଆରି ହେଇଛି STF, ସେ ଅନେକ ସମୟରେ ଚଢ଼ଉ କରୁଛି, ଜବତ କରୁଛି। ଯିଏ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଯେଉଁ କାରବାର କରୁଛନ୍ତି, ଏମାନଙ୍କୁ ଅନେକ ସମୟରେ ଗିରଫ କରାଯାଉଛି, ସେମାନଙ୍କୁ ଗିରଫ କରିକି ପୁଣି ଜେଲ୍ ପଠାଯାଉଛି। କିନ୍ତୁ ଜେଲ୍ କ'ଣ ପାଇଁ? ଜେଲ୍ ଜଣକୁ ସୁଧାରିବା ପାଇଁ ନା ଏମିତି ଗୋଟେ ମାଷ୍ଟର ମାଇଣ୍ଡ ଆସିକି ପୁଣି ପ୍ରସ୍ତୁତ ହେବ ଆଉ ଜଣକୁ ହତ୍ୟା କରାଯିବ? ଇଏ ଗୋଟେ ବଡ଼ ପ୍ରଶ୍ନ ଜେଲ୍ ଉପରେ ମଧ୍ୟ ନେଇକି। ଜଣେ 5 ତାରିଖରେ ଜେଲ୍ରୁ ବାହାରୁଛି ଏକ୍ସାଇଜ୍ କେସ୍ରେ, 5 ତାରିଖରେ ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି, କନସ୍ପିରେନ୍ସି ରଚାଯାଉଛି, ଷଡ଼ଯନ୍ତ୍ର ତିଆରି ହେଉଛି, 7 ତାରିଖରେ ଜଣକୁ ନିର୍ମମ ଭାବରେ ହତ୍ୟା କରାଯାଉଛି। ତେଣୁ ସେ ଯେଉଁ ଜେଲ୍କୁ ଯାଉଛନ୍ତି, ତେଣୁ ଯେଉଁ ଅପରାଧୀମାନେ ରହିଛନ୍ତି, ଯେଉଁମାନେ ନିଶା କାରବାର କରୁଛନ୍ତି, ସେମାନଙ୍କ ମନରେ ଏବେ ପୋଲିସ, ଆଇନ ବ୍ୟବସ୍ଥା, ଜେଲ୍ ଏସବୁକୁ ନେଇକି ବୋଧେ ତାଙ୍କ ମନରେ ଆଉ କିଛି ଭୟ ନାହିଁ। ସେମାନଙ୍କ ପାଇଁ ବୋଧେ ଗୋଟେ ନୀତିଦିନିଆ ରାସ୍ତା ହେଇଯାଇଛି ଯେ ସେମାନେ ଏଇ କାରବାର କରିବେ, ପୁଣି ଜେଲ୍ ଯିବେ, ପୁଣି ଜେଲ୍ରୁ ବାହାରକୁ ଆସିବେ, ଆଉ ଯିଏ ତାଙ୍କୁ ବିରୋଧ କରିବ ସେମାନେ ତା ଉପରେ ଆକ୍ରମଣ କରିବେ, ହତ୍ୟା କରିବେ। ଇଏ ବୋଧେ ଗୋଟେ ମାଇଣ୍ଡସେଟ୍ ଏବେ ପ୍ରସ୍ତୁତ ହେଉଛି। ୟାକୁ ଯଦି ପୋଲିସ ୟାକୁ ରୋକି ନ ପାରିବ, ତାହେଲେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଯିବ ଯେ ନିଶା କାରବାର ସହିତ ଏଭଳି ଅପରାଧିକ ମାନସିକତା ଗଢ଼ି ଉଠୁଥିବା, ଯେଉଁ ନିଶା କାରବାର କରୁଥିବା ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁ ଅପରାଧୀମାନେ ରହିଛନ୍ତି। ଆଉ ମୁଖ୍ୟତଃ ଦେଖନ୍ତୁ, ଭୁବନେଶ୍ୱରକୁ ଯଦି ଏତେ ମାତ୍ରାରେ ବ୍ରାଉନ୍ ସୁଗର ଆସୁଛି ଆଉ ଭୁବନେଶ୍ୱରର ଗଳି କନ୍ଦି ବସ୍ତିରେ ଯଦି ବ୍ରାଉନ୍ ସୁଗର ବେପାର ହେଉଛି, ତାହେଲେ ପୋଲିସ ଜାଣିପାରୁନି କେମିତି? ପୋଲିସ ଯେଉଁ ବିଭିନ୍ନ ବସ୍ତିରେ ମୁଖ୍ୟତଃ ଇଜି ଆକ୍ସେସ୍ ପାଇଁ କେମିତି ବସ୍ତିକୁ ଯେଉଁ କେମିତି କ୍ରାଇମ୍ ଘଟିବନି ବସ୍ତି ଗୁଡ଼ିକରେ। ଭୁବନେଶ୍ୱର ବିଭିନ୍ନ ଜାଗାରେ ପୋଲିସ ସାଧାରଣ ଲୋକଙ୍କର ସହାୟତା ନେଇଥାଏ। ପୋଲିସ ମିତ୍ର ସାହାଯ୍ୟରେ ଅନେକ ବସ୍ତିକୁ ଅନେକ ସମୟରେ ପୋଲିସ ମୁଭମେଣ୍ଟ କରିଥାଏ। ସେଇଠି ଲୋକଙ୍କ ସହିତ, ବସ୍ତି ବାସିନ୍ଦାଙ୍କ ସହିତ ସେଇଠି ପୋଲିସ ନିଜେ କମିଶନର ପୋଲିସ ତରଫରୁ ସ୍ୱତନ୍ତ୍ର ଡ୍ରାଇଭ୍ କରିକି ସେମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରାଯାଏ, ଗୋଟେ ବନ୍ଧୁତା ସ୍ଥାପନ କରେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯଦି ଏତେ ମାତ୍ରାରେ ନିଶା କାରବାର ହେଉଛି ଭୁବନେଶ୍ୱରରେ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏମିତି ଗୋଟେ ଘଟଣା ଘଟୁଛି, କିନ୍ତୁ ଏଇ ଘଟଣା ପ୍ରକୃତରେ ନିଶା କାରବାର ପାଇଁ ଘଟିଛି ନା ଆଉ କ'ଣ କାରଣ ଅଛି, ତାହା ତ ପୋଲିସ ତରଫରୁ ସ୍ପଷ୍ଟ କରାଯାଇନି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏମାନେ ନିଶା କାରବାର କରୁଥିଲେ, ଲଗାତାର ଭାବରେ ସହଦେବ ତାଙ୍କୁ ବିରୋଧ କରି ଆସୁଥିଲେ ଯେ ସେମାନେ କେମିତି ବସ୍ତିରେ ନିଶା କାରବାର ହେବ ନାହିଁ, ସେମାନେ ତାକୁ ବିରୋଧ କରି ଆସୁଥିଲେ, ସାଧାରଣ ଲୋକଙ୍କ ସହିତ ରହୁଥିଲେ, ତେଣୁ ତାଙ୍କୁ ହତ୍ୟା କରାଯାଇଛି। ଜଣେ ଏକ୍ସାଇଜ କେସ୍ରେ, ତା ପୁଣି ବ୍ରାଉନ୍ ସୁଗର କେସ୍ରେ ଜେଲରୁ ବାହାରୁଛି, ଆଉ କେଉଁଭଳି ଭାବରେ ଭୁବନେଶ୍ୱରର ନିକଟରେ ଡୁମଡୁମାରେ ହିଁ ଗୋଟେ ପ୍ଲାନିଂ ହେଉଛି, ସମସ୍ତେ ମିଶିକି ପ୍ଲାନିଂ କରୁଛନ୍ତି, ଆଉ ତାର 2 ଦିନ ପରେ ଜଣକୁ ହତ୍ୟା କରାଯାଉଛି ନିର୍ମମ ଭାବରେ। ଆଉ ଇଏ ସବୁଠୁ ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କମିଶନର ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ।
ଅର୍ଥାତ୍ ଲୋକନାଥ, ଯେଉଁ ପୋଲିସ ମିତ୍ରମାନେ ରହିଛନ୍ତି ସେମାନେ ଅପରାଧିକ ତତ୍ତ୍ୱମାନଙ୍କର ବଡ଼ ଶତ୍ରୁ, କାହିଁକି ନା ଏମାନେ ପୋଲିସକୁ ଇନଫର୍ମେସନ ଦେବାର ଯଥେଷ୍ଟ ସମ୍ଭାବନା ଅଛି।
ଆଉ ଯିଏ ଏବେ
ତେଣୁ ଏମାନଙ୍କୁ ବାଟରୁ ହଟେଇ ଦିଅ ବା ସେମାନଙ୍କର ନାମ ନିଶାନା ହଜେଇ ଦିଅ, ଇଏ ହେଉଛି ସେମାନଙ୍କର ପ୍ରମୁଖ କାମ। ଆଉ ସେଥିପାଇଁ ଏଭଳି କିଛି ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରୁଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ଏମାନେ ପୋଲିସ ସହିତ ରହିଛନ୍ତି, ପୋଲିସକୁ ଅନେକ ସମୟରେ ସହଯୋଗ କରନ୍ତି, ତେଣୁ ଏବେ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ଅପରାଧୀ ରହିଛନ୍ତି ସେମାନଙ୍କ, ଏମାନେ ଯେଉଁମାନେ ପୋଲିସ ମିତ୍ର ରହିଛନ୍ତି, କେଉଁଠି ନା କେଉଁଠି ସେ ଅପରାଧୀଙ୍କ ଟାର୍ଗେଟରେ ମଧ୍ୟ ଏବେ ଏମାନେ ଯେ। କିନ୍ତୁ ଯଦି ଏତେ ମାତ୍ରାରେ, ସବୁଠୁ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ଯଦି ଏତେ ମାତ୍ରାରେ ନିଶା କାରବାର ହେଉଛି, ପୋଲିସ ଖବର ପାଉଛି ନା ଖବର ପାଇକି ଚୁପ୍ ହେଇକି ରହିଯାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଏଇଟା ଆମେ କହୁନୁ, ଅନେକ ସମୟରେ ଆପଣ ରାଜଧାନୀର ଅନେକ ଯେଉଁ ଚା ଖଟି ଅଛି, ଆପଣ ସେଇଠିକି ଯିବେ, ଯେତେବେଳେ ସାଧାରଣ ଲୋକମାନେ ନିର୍ଦ୍ଦିଷ୍ଟ ଏହି ପ୍ରସଙ୍ଗରେ ଆଲୋଚନା କରୁଥିବେ, ସେତେବେଳେ ତାଙ୍କ ମନରେ ସବୁବେଳେ ଏହି ପ୍ରଶ୍ନ ଯେ ଭୁବନେଶ୍ୱର, ଆମେ ସବୁବେଳେ କହୁଥିଲେ ଯେ ଭୁବନେଶ୍ୱର ରାତିରେ ସୁରକ୍ଷିତ ନୁହଁ, କିନ୍ତୁ ଯଦି ଭୋର ସକାଳ 8ଟାରେ ଯଦି ଏଇଭଳି ଭାବରେ ଘଟଣା ଘଟୁଛି, ଜଣକୁ ହତ୍ୟା କରାଯାଉଛି ରସୁଲଗଡ଼ ଛକ ଉପରେ, ଓଭରବ୍ରିଜ୍ ଉପରେ, ତାହେଲେ ଏବେ ସବୁଠୁ ବଡ଼ ପ୍ରଶ୍ନ, ବଡ଼ ଭୟ ମଧ୍ୟ ରାଜଧାନୀ ବାସିନ୍ଦାଙ୍କ ଉପରେ ଯେ ରାଜଧାନୀରେ କେତେ ସୁରକ୍ଷିତ ରାଜଧାନୀବାସୀ ଆଉ ଆଇନ ଶୃଙ୍ଖଳା ଏଠି କେତେ ସଠିକ ରହିଛି, କାରଣ ଯେଉଁମାନେ ଏଭଳି ଭାବରେ ହତ୍ୟା କରୁଛନ୍ତି, ଯେଉଁମାନେ ଏଭଳି ହତ୍ୟା।
ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପୁରା ପ୍ରଶ୍ନ ଘେରରେ ଅଛି, ଯେତେବେଳେ ଲଗାତାର ଭାବରେ ଘଟଣା କିଛି ଦିନ ଅନ୍ତରାଳରେ ଆମେ ଦେଖୁଛୁ। ପାଣିକୋଇଲିର ଗୁଳିକାଣ୍ଡ କୁହନ୍ତୁ, ସମ୍ବଲପୁରରେ 2 ଜଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଗାଡ଼ି ମଡ଼େଇ ହତ୍ୟା କରିବାର କଥା କୁହନ୍ତୁ, ବା ଏକଦମ ପୁରା ସକାଳେ ସ୍ପଷ୍ଟ ଦିବାଲୋକରେ ରସୁଲଗଡ଼ ଓଭରବ୍ରିଜ ପାଖରେ ଜଣକୁ ହତ୍ୟା କରାଯାଉଛି ଆଉ 3-4 ଜଣ ତାକୁ ସଂଗଠିତ ଭାବରେ ଆକ୍ରମଣ କରୁଛନ୍ତି। ଆମେ ଶୁଣିବା। ଲୋକନାଥ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପିନାକ ମିଶ୍ର, ଭୁବନେଶ୍ୱର ଡିସିପି ଯେ ରହିଛନ୍ତି, ଏ ସମ୍ପର୍କରେ କ'ଣ କହିଥିଲେ ବିସ୍ତୃତ ଭାବରେ ତାକୁ ଟିକେ ଶୁଣି ନେବା ଆଉଥରେ।
ପ୍ରଥମେ ଗୋଟେ ଆମର ପିସିଆରକୁ ଖବର ଆସିଥିଲା ଯେ ଗୋଟେ ଲୋକ ଗଭୀର ଆଘାତରେ ତଳେ ପଡ଼ିଛନ୍ତି। ଇମିଡ଼ିଏଟଲି ଯେତେବେଳେ ପୋଲିସ ଟିମ୍ ସ୍ପଟ୍ ଯାଇକି ଭିଜିଟ୍ କରିଥିଲା, ଜଣାପଡ଼ିଥିଲା ଯେ ସେ କ୍ଷତ ବିକ୍ଷତ ଗୋଟେ ଯୁବକ ରାସ୍ତା ଉପରେ ପଡ଼ିଛନ୍ତି। ତାଙ୍କୁ ହସ୍ପିଟାଲ ପହଞ୍ଚାଯାଇଥିଲା, କ୍ୟାପିଟାଲ ହସ୍ପିଟାଲ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ପ୍ରଥମ ଦୃଷ୍ଟ୍ୟା ଯାହା ଜଣାପଡ଼ିଲା ଯେ ଏହା ଗୋଟେ ହତ୍ୟାକାଣ୍ଡ। ସେଇ ଆଧାରରେ ପୋଲିସ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା। ଆମର ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ପରବର୍ତ୍ତୀ ସମୟରେ ଗୋଟେ ମାମଲା ରୁଜୁ କରାହେଇଥିଲା। କମ୍ପ୍ଲେନେଣ୍ଟ ହେଉଛନ୍ତି ସୁନୀତା ନାୟକ, ଯେ ଡିସିଜ୍ଡ, ତାଙ୍କ ୱାଇଫଙ୍କ ରିପୋର୍ଟରେ ଗୋଟେ ମାମଲା ରୁଜୁ କରାହେଇଥିଲା। In the mean time special team formation କରାହେଇଥିଲା ପୋଲିସ ଦ୍ୱାରା, taking into nature the gravity of the offence. ତିନିଟି ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। Immediately police team swung into action. ଆମର ପ୍ରଥମ ଦାୟିତ୍ୱ ଥିଲା, ପ୍ରାୟୋରିଟି ଥିଲା ଯେ ଇମିଡ଼ିଏଟଲି ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିବା। ଟିକେ ଇନଭେଷ୍ଟିଗେସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ଆକ୍ୟୁଜ୍ଡ ମାନେ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ମୋଟରସାଇକେଲ, ଏବଂ ଆକ୍ୟୁଜ୍ଡ ମାନଙ୍କର ଆଇଡେଣ୍ଟିଫିକେସନ୍ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ। ଯେତେବେଳେ ଆମେ ଆକ୍ୟୁଜ୍ଡ ମାନଙ୍କୁ ଅଲରେଡ଼ି ୱାନ୍ସ ଆଇଡେଣ୍ଟିଫାଏ କରିଥିଲୁ, ତାପରେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମ ଟିମ୍ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସକ୍ସେସଫୁଲି ଆମେ ତିନି ଜଣ ଆକ୍ୟୁଜ୍ଡକୁ, ପ୍ରଥମେ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ୍ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ।
ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ କେସ୍ is open. ଏଇ କେସ୍ ଏବେ ଇନଭେଷ୍ଟିଗେସନ୍ ପ୍ରଥମ ପର୍ଯ୍ୟାୟରେ ଅଛି।